ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସୁଜିରେ ଗୁଲାବ ଜାମୁନ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏଠି ମୁଁ କାଟିକି ଦେଖାଇ ନେଉଛି, ଦେଖିପାରୁଥିବେ କେତେ ସଫ୍ଟ ଅଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ କଢ଼େଇ ବସାଇ ନେଇଛି। ପ୍ରଥମେ ଆମେ ଡୋ ବନେଇ ନେବା। ଗୋଟେ ଚାମଚ ଘିଅ ଦେଇନେଲି, ଗୋଟେ କପ୍ କ୍ଷୀର ଦେଇନେବା। ଅଳେଇଚକୁ ଗୁଣ୍ଡ କରିନେଇଛି, ତାକୁ ଦେଇନେବା। ଆ ଦ୍ୱାରା ଭଲ ବାସ୍ନା ଆସିଥାଏ। ମିଶାଇ ନେବା। କ୍ଷୀରକୁ ଫୁଟିବାକୁ ଦେବା। ଏଠି 4ରୁ 5 ମିନିଟ୍ ପରେ କ୍ଷୀର ଫୁଟିଗଲାଣି। ମିଶାଇ ନେବା ଗୋଟେ ଥର। ଯେଉଁ କପ୍ରେ କ୍ଷୀର ଦେଇଥିଲି ଗୋଟେ କପ୍, ସେଇ କପ୍ରେ ହାଫ୍ କପ୍ ସୁଜି ଦେଇନେଲି। ମିଶାଇ ନେବା। ଦେଖିପାରୁଥିବେ, ଏଠି ଟିକେ ଶୁଖିଲା ହେଇଗଲାଣି। ଏଠି ପୁରା ଶୁଖିଲା ହେଇଯାଇଛି। କ୍ଷୀର ସୁଜିକୁ ଏବଜର୍ବ କରିନେଇଛି। ଏଠି ସୁଜିକୁ ଥଣ୍ଡା କରିନେବା। ପ୍ଲେଟ୍କୁ କାଢ଼ି ନେଉଛି। ସୁଜି ଥଣ୍ଡା ହେଲା ଭିତରେ ଆମେ ଶିରା ବନେଇ ନେବା। ଯେଉଁ କପ୍ରେ କ୍ଷୀର ନେଇଥିଲି ଗୋଟେ କପ୍, ସେଇ କପ୍ରେ ଚିନି 2 କପ୍ ଦେଇନେଲି। 2 କପ୍ ଚିନିକୁ 2 କପ୍ ଅଧେ ପାଣି ଦେଇନେବା। ଅଳେଇଚ ନେଇଛି, ତା ମୁହଁକୁ ଖୋଲିକି ପକାଇ ନେଇଛି ଚାରୋଟି। ମିଶାଇ ନେବା। ଚିନିକୁ ମେଲ୍ଟ କରିନେବା। ଏଠି ଟିକେ ଟିକେ ଚିନି ମେଲ୍ଟ ହେଇଯାଇଛି। ଆମେ ଆକୁ ଗ୍ୟାସ୍ରେ ହିଁ ବସାଇଥିବା। ସୁଜି ଟିକେ ଟିକେ ଥଣ୍ଡା ହେଇଯାଇଛି, ତାକୁ ଚକଟି ନେବା, ଗୋଟେ ଡୋ ବନେଇ ନେବା। ହାତରେ ଟିକେ ଘିଅ ଲଗାଇ ନେବା। ଭଲସେ ଚକଟି ନେବା, ଗୋଟେ ସଫ୍ଟ do ready କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଭଲସେ ଚକଟି ନେଉଛି। ଦେଖିପାରୁଥିବେ କେତେ ସଫ୍ଟ ଅଛି। ଏଠି ଆମର do ready ହେଇଯାଇଛି। ମୁଁ ଏଠି ଗୋଲାପ ଜାମୁନର ସେପ୍ ଦେଇନେବି। ଛୋଟ ଛୋଟ ବଲ୍ ବନେଇ ନେବା। ପାପୁଲିର ଏମିତି ମଝିରେ ରଖିକି ପ୍ରେସ୍ କରିନେବା, ଛୋଟ ଛୋଟ ବଲ୍ ବନେଇ ନେବା। ମୁଁ ଆଗରୁ ଗୋଟେ ବନେଇ ନେଇଥିଲି, ଏଠି ଆଉ ଗୋଟେ ବନେଇ ନେଲି। ଆଉ ଗୋଟେ କରିକି ଦେଖେଇ ନେଉଛି। ଦେଖିପାରୁଥିବେ, ପାପୁଲିରେ ଏମିତି ପ୍ରେସ୍ କରିକି ବନେଇ ନେବେ ଛୋଟ ଛୋଟ ବଲ୍। ଏଠି ଆଉ ଗୋଟେ ଗୁଲାବ ଜାମୁନ ରେଡ଼ି ଅଛି। ଏମିତି କରିକି ମୁଁ ସବୁତକ ବନେଇ ନେଇଛି ଅଧା କପ୍ ସୁଜିରେ। ଦେଖିପାରୁଥିବେ କେତେ ଗୁଡ଼ାଏ ହେଇଛି ଗୁଲାବ ଜାମୁନ। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇ ବସେଇ ନେଇଛି, ଅଏଲ୍କୁ ଗରମ ହେବାକୁ ରଖିଛି। ଏଠି ଅଏଲ୍ ଗରମ ହେଇଗଲାଣି। ଦେଖିପାରୁଥିବେ, ଗୋଟେ ଛୋଟ ଡୋ ପକେଇକି ମୁଁ ଚେକ୍ କରି ନେଇଛି। ଏଥିରେ ସବୁକୁ ଦେଇନେବା ଗୋଲାପ ଜାମୁନକୁ। ତେଲର କ୍ୱାଣ୍ଟିଟି ଅନୁସାରେ ଯେତିକି ରହିବ ସେତିକି ହିଁ ଦେବେ। ମୁଁ ଅଧା ଦେଇ ନେଇଛି। କିଛି ସମୟ ପରେ ଓଲଟେଇ ନେବାକୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ହାଇ ଫ୍ଲେମ୍ରେ କୁକ୍ କରିବେ ଯଦି ମଝିର ସିଝିବନି, ଉପରଟା ପୋଡ଼ିଯିବ। ଏଠି କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଗୁଲାବ ଜାମୁନ ଫ୍ରାଏ ହେଇଯାଇଛି। ତାକୁ କାଢ଼ି ନେବା ପ୍ଲେଟ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବାକି ସବୁ ଗୁଲାବ ଜାମୁନକୁ ମୁଁ ଏମିତି ହିଁ ଫ୍ରାଏ କରି ନେଇଛି। ଏଠି ଶିରା ଫୁଟି ଆସିଲାଣି। ଗୁଲାବ ଜାମୁନ ଗରମ ଶିରାରେ ହିଁ ପକାଇବେ। ଏଠି ଆମର ଗୁଲାବ ଜାମୁନ ରେଡ଼ି ଅଛି, ପକାଇ ନେବା ଶିରାରେ। ଏଠି ସବୁକୁ ପକାଇ ନେଇଛି। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା ତାକୁ। ଗ୍ୟାସ୍କୁ ଅଫ୍ କରିନେଇଛି। କଭର୍ କରିକି ଅଧଘଣ୍ଟା ରେଷ୍ଟ ଦେଇଦେବା। ଏଠି ଅଧଘଣ୍ଟା ପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସଫ୍ଟ ହେଇଛି। ଚାଲନ୍ତୁ ମୁଁ କାଟିକି ଦେଖାଇ ନେଉଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ଜୁସି ହେଇଛି, ତା ଭିତରଟା କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।